ଶ୍ରୀରାମ ନବମୀ, ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସହର। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମ ନବମୀ ଧୁମଧାମରେ ପାଳନ ହେଉଥିବା ବେଳେ ମୁନିଗୁଡ଼ା ଅମ୍ବାଦଳା ସହରରେ ଧୁମଧାମରେ ଶ୍ରୀରାମ ନବମୀ ଉତ୍ସବ ପାଳନ ହୋଇଯାଇଛି। ଆଜି ଅମ୍ବାଦଳା ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ଭିକାରୀ ନାହକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ରାମନବମୀ କାର୍ଯ୍ୟକ୍ରମରେ ଶତାଧିକ ସନାତନୀ ହିନ୍ଦୁ ଭାଇମାନେ ଏକତ୍ରିତ ହେବା ସହ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପଞ୍ଚବଟୀ ହନୁମାନ ମନ୍ଦିର ହୋଇ ଅମ୍ବାଦଳା ବଡ଼ସାହି, ପାଇକ ସାହି ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସମସ୍ତ ଭାଇମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟ ଶ୍ରୀରାମ ନବମୀ ଧୁମଧାମରେ ପାଳନ ହୋଇଯାଇଛି। ଅମ୍ବାଦଳା ପାଇକ ସାହି ଶ୍ରୀରାମଛକ ନିକଟରେ ଉକ୍ତ ଉତ୍ସବ ପାଳନ ହୋଇଯାଇଛି। ବିଜେପି ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରମେଶ ସାମନ୍ତ, ଗୌର ମହାନ୍ତି, ରବୀନ୍ଦ୍ର ବିଶ୍ୱାଳ, ଲବ ପାଢ଼ୀ, ଡମରୁ ହଂସ, ତପନ ବିଶ୍ୱାଳ, ପିଣ୍ଟୁ ମହାନ୍ତି, ଲଲା ମହାନ୍ତି, ସନ୍ତୋଷ ବେହେରା, ବଂଶୀ ଭାଇ, ଅଶୋକ ପୂଜାରୀ, ରାମ ପାଲକା, ଗୋବିନ୍ଦ ସୁନା, ପୂର୍ଣ୍ଣଚନ୍ଦ୍ର ଘଣ୍ଟ, ହରେକୃଷ୍ଣ ବେହେରା, ହରେନ୍ଦ୍ର ଗୌଡ଼, ସନ୍ତୋଷ ସାହୁ ପ୍ରମୁଖଙ୍କ ସମେତ ମୁନିଗୁଡ଼ା ଅମ୍ବାଦଳା ଅଞ୍ଚଳରୁ ଶତାଧିକ ସନାତନୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।